ଦେଖନ୍ତୁ, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍ ଯେଉଁଟା ନ୍ୟାସନାଲ୍ ଏକ୍ସେଲେନ୍ସ ଆୱାର୍ଡ଼ ଆଜି ଯାହାକୁ ଯେଉଁମାନଙ୍କୁ ସମ୍ମାନିତ କଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ବଢ଼ିଆ ଜିନିଷ। କାରଣ ମୁଁ ସବୁବେଳେ କହେ, ଯେତେ ଓଡ଼ିଶାର ଯେଉଁମାନେ ବରପୁତ୍ର ଭଳିଆ କାମ କରୁଛନ୍ତି, ମାଟି ପାଇଁ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ଉଚିତ। ଆଉ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍ ଆଜି ଦୀର୍ଘ 25 ବର୍ଷ ହେଲା ଯେଉଁ ସେବାରେ ରହିଛି, ମୁମ୍ବାଇରୁ ଆରମ୍ଭ କରି ଓଡ଼ିଶା ମାଟି ପର୍ଯ୍ୟନ୍ତ ଏତେ ସୁନ୍ଦର ଭାବରେ ଡକ୍ଟର ବିପିନ ମିଶ୍ର ଯେଉଁ କାର୍ଯ୍ୟକ୍ରମ କରନ୍ତି, ତାଙ୍କୁ ଆମେ ଓଡ଼ିଶାବାସୀ କେବେ ଭୁଲିବା ଉଚିତ ନୁହଁ। ତାଙ୍କ ଘରକୁ ବି ଯିଏ ଯାଉ, ଖାଇବାଠୁ ରହିବାଠୁ ପ୍ରତ୍ୟେକ ଜିନିଷ ସେ ସେବା କରି ତା ଭଲ ହେବା ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟ କରି ଆହୁରି ହାତରେ ପଇସା ଦେଇ ଟିକେଟ୍ କରିକି ପଠାନ୍ତି। ସେଭଳିଆ ବ୍ୟକ୍ତିତ୍ୱଙ୍କୁ ମୁଁ ଭାବୁଛି ଓଡ଼ିଶା ମାଟି କେବେ ଭୁଲିବା ଉଚିତ ନୁହଁ। ଓଡ଼ିଶାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମାଟି ପାଇଁ ସେବା କରନ୍ତୁ, ଆହୁରି ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏହା ହିଁ ଆମ ଜଗନ୍ନାଥଙ୍କ ପାଖରେ କାମନା ରହିବ।
ମୁଁ ଡକ୍ଟର ବିପିନ ବିହାରୀ ମିଶ୍ର, ଚେୟାରମ୍ୟାନ୍, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍। ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର 18ତମ ବାର୍ଷିକ ଉତ୍ସବ ଏବଂ ଏହି ପରିପ୍ରେକ୍ଷୀରେ ଆମେ 16 ଜଣ ଡିଫରେଣ୍ଟ ସେକ୍ଟରର ଲୋକଙ୍କୁ ସମ୍ମାନିତ କରିଛୁ ସୂର୍ଯ୍ୟକ୍ଷେତ୍ର ଏକ୍ସଲେନ୍ସି ଆୱାର୍ଡ଼ ଦେଇକି। ଏବଂ ଆଜି ଆମେ ଗୋଟେ ଆଜି ଦୁନିଆକୁ ସୁଟ୍ କରୁଥିବା ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା'ର ଚ୍ୟାଲେଞ୍ଜେସ୍, ଅପରଚ୍ୟୁନିଟିଜ୍ ବିଷୟରେ ଏକ ଆଲୋଚନା ଚକ୍ର ରଖିଛୁ, ଯେଉଁଥିରେ ତିନୋଟି କଲେଜର ଷ୍ଟୁଡେଣ୍ଟମାନେ ଆସିଛନ୍ତି, ତିନୋଟି ସ୍କୁଲର ଷ୍ଟୁଡେଣ୍ଟମାନେ ଆସିଛନ୍ତି ଏବଂ ବିଭିନ୍ନ ବିଜ୍ଞ ବ୍ୟକ୍ତି ଆସିଛନ୍ତି। ତା ସାଙ୍ଗରେ ଆମର ଏନ୍ଭିଡ଼ିଆ, ଯିଏ ହେଉଛି ଏଆଇର ମାଷ୍ଟର୍ସ, ତାଙ୍କର ଇଣ୍ଡିଆ ପାର୍ଟନର ଶ୍ରୀ ପ୍ରକାଶ ଜୈନ ଆସି ଉଦ୍ବୋଧନ ଦେଇଛନ୍ତି। ଆମର ପ୍ରସନ୍ନ ପାଟଶାଣୀ ରହିଛନ୍ତି, ବିଭୁ ମିଶ୍ର ରହିଛନ୍ତି। ଏଇଭଳି ବିଭିନ୍ନ ଯେଉଁମାନେ ପ୍ରକୃତରେ ଏଥିରେ ନଲେଜେବୁଲ୍, ଏ ସମାଜର କେମିତି ଉନ୍ନତି କରାଯାଇପାରିବ ସେ ବିଷୟରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍ କାର୍ଯ୍ୟ କରି ଆସୁଛି। ଆଗକୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ 30ଟା ଜିଲ୍ଲାରେ କେମିତି ଗୋଟେ ଗୋଟେ ସ୍କିଲ୍ ସେଣ୍ଟର କରିହେବ, ଯେଉଁଥିରେ ଲେଡ଼ିଜ୍ ଏମ୍ପାୱାରମେଣ୍ଟ ପାଇଁ ଏବଂ ଏନଭାୟରନମେଣ୍ଟକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ 30ଟା ସାରା ଜିଲ୍ଲାରେ କରାଯିବ।
ଏଆଇର ଯୁଗ ଚାଲିଛି, ଏ ସମାଜର କ'ଣ ପ୍ରଭାବ ପଡ଼ୁଛି ଯେ କି ଆପଣ ଦେଖିବେ ପ୍ରତ୍ୟେକଟି ଜିନିଷକୁ ଏଆଇରେ ସମସ୍ତେ କରୁଛନ୍ତି, ଗୋଟେ ଖରାପ କିଛି ଇମ୍ପାକ୍ଟ ପଡ଼ୁଛି କି?
ନିଶ୍ଚୟ ଏଥିରେ କିଛି ଭଲ ଅଛି ତ କିଛି ଖରାପ ଅଛି। ସେଥିପାଇଁ ଯେଉଁଟା ଭଲ ଜିନିଷ ତାକୁ ଶିକ୍ଷା କରିବା ପାଇଁ ଏବେ ଆପଣ ଦେଖିଥିବେ, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ କରିଛନ୍ତି ଯେ ତୃତୀୟ ଷ୍ଟାଣ୍ଡାର୍ଡ଼ରୁ ଏଆଇ ପଢ଼ାଯିବ। ତେଣୁ ଶିକ୍ଷିତ ହେଲେ ଲୋକମାନେ ତାକୁ ଭଲ କରିପାରିବେ। ସେଥିପାଇଁ ଆମର ପ୍ରୟାସ ମଧ୍ୟ ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବି ଯେ ସମସ୍ତେ ଏଥିରେ ସଚେତନତା ହୁଅନ୍ତୁ, ଯେଉଁଟା right things to develop the AI ତାକୁ କରାହଉ।
ବୁଝେ ନା ଏ ଆପଣ, ମୁଁ ହେଲି ଆଇ, ତେଣୁ ଆମ ଭିତରେ ତ ଭଲ ସଂଯୋଗ ଅଛି। ମିଡ଼ିଆଠୁ ଭଳିକି ଆଉ ସଂଯୋଗ ହେବାର ସ୍ଥାପନ କରିବା ଏହି ଏକମାତ୍ର ସେତୁ। ଆଜି ଯେଉଁଭଳି ଭାବରେ ଏଠି ସଭାଟି ହେଲା, ସେଇଟା ସେ ବିପିନ କରିଥିଲା ବମ୍ବେରୁ ଆସିକିରି, ତାର ବନ୍ଧୁ ବି ଗୋଟେ ଅଛି, ଆଉ ଗୋଟେ ବିପିନ। ସେ ସମସ୍ତେ ମିଶିକି ମିଳିତ ଭାବରେ ଗୋଟେ ଚମତ୍କାର ଭାବରେ ଯେଭଳି କଲେ, ଏଇଟା ଦେଖିବାର କଥା। ଏବଂ ତାରି ଭିତରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ସେ ଦୁଇଟା ଗୋଟାଏ ଗାଁର। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଁ, ସେ ଯିଏ କରିଛନ୍ତି ସେ ଉଦ୍ୟୋକ୍ତା ନାଗି ବି ସେ ଗାଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ମଧ୍ୟ ଏଠି ପ୍ରତିଫଳିତ ହେଇଛି। ତେଣୁ ସରଳ ମଣିଷଟିଏ। ସେ ଦୃଷ୍ଟିରୁ ଆପଣ ସବୁ ହେଇପାରିବେ। ଗୋଟେ ଭଲ ମଣିଷ ହେବାଟା ଭାରି କଷ୍ଟକର ସାଧନା। ତେଣୁ ଆଜି ଯେଉଁମାନଙ୍କୁ ଏଠି ମୁଁ ଦେଖିଲି, ସେମାନେ ସବୁ ଇଣ୍ଟେଲେକ୍ଚୁଆଲ। ମୁଁ ଆସିଲି, ସେମାନେ ଛାଡ଼ି ଦେଉନାହାନ୍ତି। ମୋର ଆଉ ଗୋଟେ ସଭା ଅଛି, ମୁଁ ଯିବାକୁ ତରତର। ତା ସହିତ ମୋତେ ସମସ୍ତଙ୍କୁ ସମ୍ମାନ ଦେବ। ତେଣୁ ଆପଣମାନେ ଯେଉଁଭଳି କାର୍ଯ୍ୟକ୍ରମମାନଙ୍କରେ ଉପସ୍ଥିତ ରହି ଏହାକୁ ପ୍ରଚାର ପ୍ରସାରଣ କରୁଛନ୍ତି, ଆପଣଙ୍କୁ ଅଶେଷ କୃତଜ୍ଞତା ଅଭିନନ୍ଦନ ଅର୍ପଣ କରି ବିଦାୟ ମାଗୁଛି। ପ୍ରଶ୍ନ ତରତର ହେଇକିରି। ନମସ୍କାର, ନମସ୍କାର।
नहीं, एआई जो है, AI is artificial intelligence और उसके आगे तो एएसआई नाम सुना है आपने? नहीं सुना? Artificial super intelligence. तो अभी एआई में इस कंप्यूटर जो कंप्यूटिंग था उसको पूरा अपसाइड डाउन कर दिया है। It is a game changer. तो कंप्यूटर सिक्वेंशियली काम करता है। एआई क्या है कि you can talk to the computers, इतना पावरफुल हो गया है। So it will work like a human being, digital worker, intelligent worker, and I would say it can replace a human, but the challenge would be that it may not have the, it can even have a rational reasoning also. But To one extent, it may not be is the emotion part and that aspect, okay? But otherwise, it will literally, the best benefit, agar if it's a guardrails are put in, the best advantage of AI would be in education, healthcare, a lot of automation like cars, autonomous car, AI driven, no drivers, supply chain logistic. So those are the benefits that we see. Even who knows, down the road, Nobel Prize will be won by AI, in literature at least.
Sir, उसको बहुत गलत तरीके से मतलब यूज कर रहे हैं, गलत गलत तरीके से यूज कर रहे हैं वो उसको।
हाँ? Well, AI can go rogue.
उनके लिए क्या है?
Rogue क्या बोलते हैं उसको? I mean, like against the humanity, okay. And that's why I think people are concerned to put the guardrails कि भाई what are the do's and don'ts. Rule book बोलते हैं ना आपसे, रूल बुक से वो AI होना चाहिए। It's like you make weapon, right? Weapon गलत आदमी के हाथ में आता है तो फिर क्या होता है, right? You call it a terrorist. तो वैसे AI can become like.
तो जो भी गलत तरीके से यूज करते हैं उनके लिए क्या है सुविधा आपका?
नहीं, वो तो क्या है कि दी AI जो कंट्री है that will define nation की भाई क्या रूल है, इसको गार्ड रेल बोलते हैं ना, कौन यूज़ कर सकता है, कौन नहीं कर सकता, कैसे यूज़ होना चाहिए, उसके अब्यूज़ नहीं हो।
जो हम जैसे उसको चलाएंगे वैसे चलेगा।
वो तो है। Well, highly digital, very skilled. अच्छा, मज़े की बात है कि it's a generative है, तो जितना आप यूज़ करते हो उतना एफिशिएंट बनते जाता है। आपको नया एम्प्लॉय हायर किया तो उसको ट्रेन करने में टाइम लगता है ना, ये AI जल्दी ट्रेन हो जाता है।